ଦୁଇ ପ୍ରେମିକଙ୍କୁ ଧରି ନାଟ କରୁଥିଲା ପ୍ରେମିକା, ଧରାଇଦେଲା ମୋବାଇଲ, ଚାଲିଲା ଖଣ୍ଡଯୁଦ୍ଧ। ଥାନା ସମ୍ମୁଖରେ ହେଲା ଖଣ୍ଡଯୁଦ୍ଧ। ପ୍ରେମିକା ପିଟିଲା ପୂର୍ବତନ ପ୍ରେମିକକୁ। ଏକାଥରେ କରୁଥିଲେ ଦୁଇ ପ୍ରେମିକଙ୍କ ସହ ଡେଟ୍। ଧରା ପଡ଼ିବାରୁ ବର୍ତ୍ତମାନର ପ୍ରେମିକ ସାହାଯ୍ୟରେ ମାରପିଟ କଲେ ପ୍ରେମିକା। ସମୟ ଥିଲା ଶୁକ୍ରବାର ଅପରାହ୍ନ। ହଠାତ୍ କିଛି ବୁଝିବା ପୂର୍ବରୁ ଥାନା ଆଗରେ ଜମା ହୋଇଗଲା ଲୋକଙ୍କର ଭିଡ଼। ଜଣେ ଯୁବତୀ ଏବଂ ତାଙ୍କ ପ୍ରେମିକଙ୍କ ସହ ମିଶି ଆଉ ଜଣେ ଯୁବକଙ୍କୁ ମାଡ଼ ମାରୁଥିଲେ। ସୂଚନା ମୁତାବକ, ଯୁବତୀ ଜଣକ ଦୁଇ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ବେଳେ ଉଭୟ ପ୍ରେମିକ ଏହାର ଗନ୍ଧବାସନା ପାଇନଥିଲେ। କିନ୍ତୁ ପୂର୍ବ ପ୍ରେମିକ ଏସବୁର ପର୍ଦ୍ଦାଫାଶ କରିଥିବାରୁ ଉଭୟ ପ୍ରେମିକା ଆଉ ତାଙ୍କ ବର୍ତ୍ତମାନର ପ୍ରେମିକ ମିଶି ପୂର୍ବ ପ୍ରେମିକଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ପଚାରିବାରୁ କମେଣ୍ଟ ମରାକୁ ନେଇ ଏପରି ହୋଇଛି ବୋଲି କହିଥିଲେ ପ୍ରେମିକା। ତେବେ ଦୁଇ ପ୍ରେମିକ ଏବଂ ପ୍ରେମିକାଙ୍କ ବିଚ୍ ରାସ୍ତାରେ ଝଗଡ଼ା ଓ ମାରପିଟ କଥା ଚାରିଆଡ଼େ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସୂଚନା ଥାଉ କି, ଦୁଇ ଜଣ ପ୍ରେମିକଙ୍କୁ ଲୁଚି ଛପି ଭେଟୁଥିଲେ ପ୍ରେମିକା। କେହି ଜଣେ ବି ଏହାର ସୁରାକ ପାଉନଥିଲେ। ହେଲେ ମୋବାଇଲ ପଦାରେ ପକାଇଦେଲା ପ୍ରେମିକାଙ୍କ ଏଭଳି ଗଫଲତି। ମୋବାଇଲ ମରାମତି ବେଳେ ତାଙ୍କ ଚାଲବାଜି ଧରାପଡ଼ିଗଲା। ଭିଡିଓରେ ଅନ୍ୟ ଯୁବକଙ୍କ ସହ ପ୍ରେମିକାକୁ ଦେଖି ପ୍ରେମିକ ଏହାର ଫାଇଦା ଉଠାଇବା ଚକରରେ ରହିଲା। ପ୍ରେମିକାଙ୍କୁ ବ୍ଲାକମେଲ ଆରମ୍ଭ କଲା। ସ୍ଥିତି ଏମିତି ହେଲା ଯେ ଦୁଇ ପ୍ରେମିକ ଓ ପ୍ରେମିକା ଥାନା ବାହାରେ ପିଟାପିଟି ହେଲେ। ଏମିତି ଏକ ରୋଚକ ଘଟଣା ଚନ୍ଦ୍ରଶେଖରପୁର ଥାନା ସାମ୍ନାରୁ ଆସିଛି। ଏମିତି ପ୍ରାୟ ଅଧଘଣ୍ଟା ଯାଏଁ ଏହି ହଙ୍ଗାମା ଚାଲିଥିଲା। କିଛି ଲୋକ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ରାହୁଲଙ୍କ ସାଙ୍ଗ ମଧ୍ୟ ମାରପିଟ ରୋକିବାକୁ ଢେର ପ୍ରୟାସ କରି ବିଫଳ ହେଲେ। ଶେଷ ସୂଚନା ମୁତାବକ, ଦୁଇ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଥାନାରେ ପୋଲିସ ଆପୋଷ ସମାଧାନ କରିଛି। ଦୁଇ ପ୍ରେମିକ ସହ ପ୍ରେମିକାକୁ ତାଗିଦ କରି ଛାଡ଼ିଛି। Bureau report, news Lakshmi 7।